ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସ୍ଥାନ ପାଇଲେ ବିଜେଡିର ନୂଆ ରାଜ୍ୟସଭା ସଦସ୍ୟ। ମାନସ ମଙ୍ଗରାଜଙ୍କୁ ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି, ସୁଲତା ଦେଓଙ୍କୁ ଶିଳ୍ପ, ନିରଞ୍ଜନ ବିଶିଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି, ପରିବେଶ, ଜଙ୍ଗଲ ସହ ଜଳବାୟୁ ପରିବର୍ତ୍ତନ, ସସ୍ମିତ ପାତ୍ରଙ୍କୁ ମିଳିଲା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ପୂର୍ବରୁ ଥିବା ସଦସ୍ୟଙ୍କୁ ବି ନୂଆ ଦାୟିତ୍ୱ। ଜମି ଆସିଲାଣି ଧାମନଗର ଉପନିର୍ବାଚନ ତାତି। କିଏ ହେବେ କେଉଁ ଦଳର ପ୍ରାର୍ଥୀ, ତିନି ପ୍ରମୁଖ ଦଳର ଜୋରଦାର କସରତ। ବିଜେଡି କହିଲା ନବୀନ ନେବେ ନିଷ୍ପତ୍ତି, ବିଜେପି ପାଇଁ ଚୂଡ଼ାନ୍ତ କରିବ ଦଳର ସଂସଦୀୟ କମିଟି। କଂଗ୍ରେସର ପ୍ରାର୍ଥୀ ବାଛୁଛନ୍ତି ଦୁଇଟି ଟିମ୍। ସମୀକ୍ଷକଙ୍କ ମତ 2024 ପୂର୍ବରୁ ଉପନିର୍ବାଚନ ସେମିଫାଇନାଲ। ନନ୍ଦିଘୋଷ ଟିଭିର ପ୍ରଭାବ, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ରାନିବିଜୁମାବ ଇଞ୍ଜେକ୍ସନ। ରାଜ୍ୟ ସରକାରଙ୍କ ପକ୍ଷରୁ ରୋଗୀଙ୍କୁ ଦିଆଯିବ ମାଗଣା। ଉପକୃତ ହେବେ ମଧୁମେହ ରୋଗରେ ପୀଡ଼ିତ ଚକ୍ଷୁ ରୋଗୀ। କର୍ତ୍ତୃପକ୍ଷଙ୍କ ଚିଠି ପରେ ଯୋଗାଇଲା ରାଜ୍ୟ ଔଷଧ ନିଗମ। 10 ଏମ୍ଏଲ୍ ଇଞ୍ଜେକ୍ସନର ମୂଲ୍ୟ ଥିଲା 70,160 ଟଙ୍କା। ପରମାଣୁ ଯୁଦ୍ଧ ଧମକ ପରେ ୟୁକ୍ରେନ୍ ଉପରେ ଜୋରଦାର ହମଲା। ପରମାଣୁ ପ୍ଲାଣ୍ଟର ସୁରକ୍ଷା ନେଇ ଚିନ୍ତା ଜାହିର କଲା ଭାରତ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ସହ ଶତ୍ରୁତା ଶେଷ କରିବାକୁ ପରାମର୍ଶ। ଦୁଇ ନେତାଙ୍କ ଯୁଦ୍ଧ ନେଇ ବିସ୍ତୃତ ଆଲୋଚନା। ଧସିଲା ପାହାଡ଼, ମାଡ଼ି ଆସିଲା ମୃତ୍ୟୁ। ବରଫ ତଳେ ଜୀବନ ସମାଧି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ହିମସ୍ଖଳନ। 10 ପର୍ବତାରୋହୀ ମୃତ, 8 ଉଦ୍ଧାର। ଆଇଏଏଫ୍ ଓ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ନେହେରୁ ପର୍ବତାରୋହଣ ସଂସ୍ଥାରୁ ପ୍ରଶିକ୍ଷଣ ପାଇଁ ଯାଇଥିଲେ 29 ଦୁଃସାହସୀ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ରାସ୍ତା ମଝିରେ ଲାଗିଲା ମଦ କୁକୁଡ଼ାର ମେଳା। ଆଞ୍ଚଳିକ ଦଳରୁ ଜାତୀୟ ଦଳ ଘୋଷଣା ପୂର୍ବରୁ ମଦ କୁକୁଡ଼ା ବାଣ୍ଟିଲା ତେଲେଙ୍ଗାନାର ଟିଆର୍ଏସ୍ ପାର୍ଟି। ଆସନ୍ତାକାଲି ଦଳର ବ୍ୟାପକ କାର୍ଯ୍ୟକ୍ରମ। ଜାତୀୟ ଦଳ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ କେସି ରାଓ। ଆସନ୍ତାକାଲି ବିଜୟା ଦଶମୀ, ପବିତ୍ର ଦଶହରା। ଆଜି ମହାନବମୀରେ ବିଭିନ୍ନ ସ୍ଥାନରେ ହେଲା କୁମାରୀ ପୂଜା। ଦେବୀଙ୍କ ପ୍ରତୀକ ସ୍ୱରୂପ କୁମାରୀଙ୍କୁ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତି, ମାଙ୍କୁ ସ୍ୱତନ୍ତ୍ର ଭୋଗ ଲାଗେ। କାଲି ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ। ସେପଟେ ଶକ୍ତିପୀଠରେ ସମ୍ପନ୍ନ ହେଲା ଦଶମୀ ପୂଜା। ବର୍ଷା ସତ୍ତ୍ୱେ ଭକ୍ତ କଲେ ଦେବୀ ଆରାଧନା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20। ଭାରତ 178ରେ ଅଲ୍ ଆଉଟ୍। ପ୍ରଥମେ ବ୍ୟାଟିଂ କରି 228 ରନ୍ର ଟାର୍ଗେଟ ଦେଇଥିଲା ଦକ୍ଷିଣ ଆଫ୍ରିକା। 2-1ରେ ଭାରତ ସିରିଜ୍ ବିଜୟୀ। ଗୁରୁବାରଠାରୁ ଦିନିକିଆ।